ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ଏନଡିଏର ବଡ଼ ବୈଠକ। ଆପଣ ଦେଖିପାରୁଛନ୍ତି, ନୀତିଶ କୁମାର ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ, ଯୋଗୀ ଆଦିତ୍ୟନାଥ ମଧ୍ୟ ଇଏ ବୈଠକରେ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଯାହା କୁହାଯାଉଛି କି ଏନଡିଏର ଇଏ ହେଉଛି ଶକ୍ତି ପ୍ରଦର୍ଶନ। ଏନଡିଏର ଇଏ ବଡ଼ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏ ବୈଠକ ଉପରେ ନଜର ରହିଛି, କାରଣ ଏ ବୈଠକରେ ରାଜନାଥ ସିଂଙ୍କୁ ଦେଖିବାକୁ ମିଳୁଛି, ତାଙ୍କ ସହିତ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଅଛନ୍ତି, ଜେପି ନଡ୍ଡା ଉପସ୍ଥିତ ଅଛନ୍ତି, ଅମିତ ଶାହ, ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହୁଛନ୍ତି। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନରେ ମଧ୍ୟ କିଛି ଆଲୋଚନା କରାଯାଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି, କାରଣ ଆଗାମୀ ସମୟରେ ବିହାର ବିଧାନସଭା ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଇଏ ବଡ଼ ବୈଠକ। ଏନଡିଏର ଯେତେବେଳେ ଇଏ ବଡ଼ ବୈଠକ ବସୁଛି, ଏଠି ଗୋଟେ କଥା କୁହାଯାଇପାରେ କି ଇଏ ଶକ୍ତି ପ୍ରଦର୍ଶନ କରାଯାଉଛି ଏନଡିଏ ପକ୍ଷରୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସୁଛି। ଜେପି ନଡ୍ଡା ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଅମିତ ଶାହା ଉପସ୍ଥିତ ଅଛନ୍ତି। ଅନ୍ୟପଟେ ରାଜନାଥ ସିଂଙ୍କୁ ଦେଖିବାକୁ ମିଳୁଛି, ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବାକୁ ମିଳୁଛି, ନୀତିଶ କୁମାରଙ୍କୁ ଦେଖିବାକୁ ମିଳୁଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ବୈଠକ ଉପରେ ସାରା ଦେଶର ନଜର ରହୁଛି। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଇଏ ବୈଠକରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ବୈଠକରେ ଉପସ୍ଥିତ ଅଛନ୍ତି। ଏ ଭିଜୁଆଲ ସାମ୍ନାକୁ ଆସୁଛି। ଗୋଟେ ପଟେ ଅପରେସନ ସିନ୍ଦୁର ସଫଳତାର ସହିତ ସମାପ୍ତ ଘଟିଛି, ଅନ୍ୟପଟେ ଦେଖିବାକୁ ମିଳୁଛି କେମିତି ଭାରତ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ପାଲଟିଛି। ଏହା ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ବିଜୟ ବୋଲି କୁହାଯାଉଛି, କାରଣ ନୀତି ଆୟୋଗ ସିଇଓ ଯେଉଁ ସୂଚନା ରଖିଛନ୍ତି କି ଭାରତ ବର୍ତ୍ତମାନ ସମୟରେ ଅର୍ଥନୀତି ସ୍ତରରେ ଆଗକୁ ବଢୁଛି। ଯେତେବେଳେ ଗୋଟେ ପଟେ ଆମେରିକା ଟାରିଫ ଲଗାଇଛି, ଅନ୍ୟପଟେ ପାକିସ୍ତାନ ସହିତ ତିକ୍ତତାପୂର୍ଣ୍ଣ ସମ୍ପର୍କ, ଏ ସମୟ ଭିତରେ ମଧ୍ୟ ଭାରତ ନିଜର ଅଭିବୃଦ୍ଧି କେମିତି ଆଗକୁ ବଢ଼ାଇଛି। ଅର୍ଥନୈତିକ ସ୍ତରରେ ଭାରତ ଚତୁର୍ଥ ବଡ଼ ଅର୍ଥନୀତି ପାଲଟି ସାରିଛି। ଅନ୍ୟପଟେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏନଡିଏ ତାର ଶକ୍ତି ପ୍ରଦର୍ଶନ କରୁଛି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକ। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏ ବୈଠକରେ ଯୋଗ ଦେଇଛନ୍ତି। ଏ ବୈଠକ ଏକ ବଡ଼ ଆଭାସ ବୋଲି କୁହାଯାଉଛି, କାରଣ ଗୋଟେ ପଟେ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ରହିଛି। ବିହାର ବିଧାନସଭା ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ତା ପୂର୍ବରୁ ଇଏ ବୈଠକ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ବୈଠକ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ରହୁଛି। ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏନଡିଏ ତାର ଶକ୍ତି ପ୍ରଦର୍ଶନ କରୁଛି।